ପିଲାଙ୍କ ମୁଣ୍ଡରୁ ହଟିଯିବ ଅଯଥା ଟେନସନ୍। ପାଠ୍ୟପୁସ୍ତକରୁ ବାଦ୍ ପଡ଼ିବ ଉପଯୋଗୀ ନଥିବା ବିଷୟ। ଧନ୍ଦାମୂଳକ ଶିକ୍ଷାକୁ ଅଧିକ ପ୍ରୋତ୍ସାହିତ କରିବାକୁ ଯୋଜନା। ବହୁ ପୁରୁଣା ବା ଉପଯୋଗୀ ନଥିବା କେତେକ ବିଷୟ ଏବେ ବି ପାଠ୍ୟପୁସ୍ତକରେ ରହିଛି। ତାକୁ ପଢ଼ିବା ପାଇଁ ପିଲାମାନଙ୍କୁ ସମୟ ଦେବାକୁ ପଡୁଛି। ତା ପାଇଁ ପିଲାଙ୍କ ଟେନସନ୍ ମଧ୍ୟ ବଢ଼ିଯାଉଛି। ତେଣୁ ଏଭଳି ବିଷୟକୁ ପାଠ୍ୟପୁସ୍ତକରୁ ହଟାଇ ପିଲାଙ୍କ ପାଇଁ 15ରୁ 30% ପାଠ୍ୟକ୍ରମ ବୋଝ କମାଇ ଦେବାକୁ ଯୋଜନା ହୋଇଛି। ବିଶେଷକରି ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ମଧ୍ୟରେ ଥିବା ପାଠ୍ୟପୁସ୍ତକରୁ ଏହା ହଟାଇ ଦିଆଯିବ ବୋଲି ସୂଚନା ମିଳିଛି। ପୁରୁଣା ପାଠ୍ୟକ୍ରମ ତଥା ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀଙ୍କ ପାଇଁ ଉପଯୋଗୀ ନଥିବା ବିଷୟଗୁଡ଼ିକ ପାଠ୍ୟପୁସ୍ତକରୁ ବାଦ୍ ପଡ଼ିବ। ଏଥିସହ ଧନ୍ଦାମୂଳକ ଶିକ୍ଷା ପ୍ରଚଳନ ଓ ଅଭିଜ୍ଞତାମୂଳକ ଶିକ୍ଷାକୁ ପ୍ରୋତ୍ସାହନ ଉପରେ ଧ୍ୟାନ ଦିଆଯିବ। ନୂତନ ବିଷୟ ପ୍ରଚଳନ, ଅଭିନବ ଶିକ୍ଷାଦାନ ପଦ୍ଧତି, ବିବିଧ ମୂଲ୍ୟାଙ୍କନର ବ୍ୟବହାର ଓ ଶିକ୍ଷା ମାନଦଣ୍ଡ ହାସଲ କରିବାକୁ ସୁସଂଗଠିତ ସମୟସୀମା ସୁନିଶ୍ଚିତ ହେବ। ଶିଶୁ ବାଟିକାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟକ୍ରମ ଏବଂ ଟିଏଲ୍ଏମ୍ ବିକାଶ କରାଯିବ। ଏଥିରେ ତିନି ପ୍ରକାର ସମୟସୀମା ଯଥା ଇମିଡିଏଟ୍, ସ୍ୱଳ୍ପକାଳୀନ ଓ ଦୀର୍ଘକାଳୀନ ରହିବ। ପ୍ରମୁଖ କ୍ଷେତ୍ରଗୁଡ଼ିକ ମଧ୍ୟରେ ଶିକ୍ଷାଗତ ଓ ପ୍ରଶାସନିକ ପ୍ରକ୍ରିୟା, ସମ୍ପ୍ରଦାୟର ଭାଗିଦାରୀ, ଅନ୍ତର୍ଭୁକ୍ତୀକରଣ ଏବଂ ବିଦ୍ୟାଳୟ କ୍ଲଷ୍ଟର ମାଧ୍ୟମରେ ଆବଶ୍ୟକ ସମ୍ବଳ ବଣ୍ଟନ କରାଯିବ। ଶିକ୍ଷକ ଓ ବିଦ୍ୟାଳୟ ମୁଖ୍ୟମାନଙ୍କ କ୍ଷମତା ବୃଦ୍ଧି କରିବାକୁ ଜାତୀୟ ଶିକ୍ଷାନୀତି ଏନ୍ଇପି 2020 କର୍ମଶାଳାରେ ଗ୍ରୁପ୍ ସ୍ତରୀୟ ଆଲୋଚନା ହୋଇଛି। ପାଠପଢ଼ା ସମୟସୀମା, କାର୍ଯ୍ୟ ଯୋଜନା, ଶିଶୁ ବାଟିକାଗୁଡ଼ିକୁ କାର୍ଯ୍ୟକ୍ଷମ ଏବଂ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ଏନ୍ଇପି ଓ ଜାତୀୟ ପାଠ୍ୟକ୍ରମ ରୂପରେଖ 2023କୁ ନେଇ ରୋଡମ୍ୟାପ୍ ପ୍ରସ୍ତୁତ କରିବାକୁ ଆଲୋଚନା କରାଯାଇଛି। ଗ୍ରୁପଗୁଡ଼ିକ ପ୍ରଭାବଶାଳୀ ନିର୍ଦ୍ଦେଶ ଓ ମୂଲ୍ୟାଙ୍କନ ପାଇଁ ଏକାଧିକ ବୋର୍ଡର ଏକୀକରଣ, ସ୍ପଷ୍ଟ ପାଠ୍ୟକ୍ରମ ଓ ଶିକ୍ଷଣ ଫଳାଫଳ ସହ ମାଧ୍ୟମିକ ପର୍ଯ୍ୟାୟ 2 ରାଜ୍ୟ ପାଠ୍ୟକ୍ରମ ରୂପରେଖ ବିକଶିତ କରିବାକୁ ଯୋଜନା ହୋଇଛି। ଏଥିସହ ସରକାରୀ ବିଦ୍ୟାଳୟର ବିଭିନ୍ନ ଗ୍ରେଡ୍ ସ୍ତରରେ ହୋଲିଷ୍ଟିକ୍ ପ୍ରୋଗ୍ରେସ୍ କାର୍ଡ ଓ ମୂଲ୍ୟାଙ୍କନ ରେଜିଷ୍ଟର କାର୍ଯ୍ୟକାରୀ କରିବା ଉପରେ ଶିକ୍ଷକମାନେ ମତ ରଖିଛନ୍ତି। ବିଦ୍ୟାଳୟ ସ୍ତରରେ ଏଚ୍ପିସି କାର୍ଯ୍ୟକାରୀ କରିବାରେ ଉପୁଜିବାକୁ ଥିବା ଆହ୍ୱାନ ବିଷୟରେ ସେମାନେ ସୂଚନା ଦେଇଛନ୍ତି। କେବଳ ସେତିକି ନୁହେଁ, ଶିକ୍ଷକଙ୍କ ଶିକ୍ଷା ଓ ବୃତ୍ତିଗତ ବିକାଶକୁ ଏନ୍ଇପି ସହିତ ସମନ୍ୱିତ କରିବାକୁ ଏକ ଉତ୍ସର୍ଗୀକୃତ ଟାସ୍କ ଫୋର୍ସ ଗଠନ କରିବାକୁ ନିଷ୍ପତ୍ତି ହୋଇଛି। ବିଦ୍ୟାଳୟଗୁଡ଼ିକରେ ଦକ୍ଷତା ଶିକ୍ଷା ପାଇଁ କାର୍ଯ୍ୟାନ୍ୱୟନ ଯୋଜନାର ରୂପରେଖ ଉପସ୍ଥାପନ, ଭିତ୍ତିଭୂମି ଓ ପାଣ୍ଠି, ଶିକ୍ଷକ ନିଯୁକ୍ତି, ସେମାନଙ୍କୁ ତାଲିମ ଉପରେ ଧ୍ୟାନ, ମୂଲ୍ୟାଙ୍କନ କରି ସେମାନଙ୍କୁ ପ୍ରମାଣପତ୍ର ଦେବା ଉପରେ ଆଲୋଚନା କରାଯାଇଛି। ଶିକ୍ଷକଙ୍କ ସାହାଯ୍ୟରେ ଏବଂ ସେମାନଙ୍କ ନିରନ୍ତର ବୃତ୍ତିଗତ ବିକାଶ ପାଇଁ ପ୍ରଯୁକ୍ତିବିଦ୍ୟା ଉପରେ ଗୁରୁତ୍ୱ ଦିଆଯିବ। ଶିକ୍ଷାଦାନ ଓ ପ୍ରଶାସନିକ ପ୍ରକ୍ରିୟାରେ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇର ଉପଯୁକ୍ତ ଓ ନିରାପଦ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଛି। ରାଜ୍ୟ ପାଠ୍ୟକ୍ରମ ରୂପରେଖରେ ଏନ୍ଇପିକୁ ସମନ୍ୱୟ କରି ଭିତ୍ତିଭୂମି ଓ ଶିକ୍ଷକ ସମ୍ବନ୍ଧୀୟ ସମସ୍ୟାର ସମାଧାନ ଦିଗରେ ଆଲୋଚନା ସହ ପଞ୍ଚଘୋଷକୁ ଉଲ୍ଲେଖ କରାଯାଇଛି। ଶିକ୍ଷଣ ସାମଗ୍ରୀ, କାର୍ଯ୍ୟକଳାପ ଓ ବିଦ୍ୟାଳୟ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତୀକରଣକୁ ପ୍ରାଥମିକତା ଦେବାକୁ ମତ ପ୍ରକାଶ ପାଇଛି। କର୍ମଶାଳାର ପ୍ରଥମ ଦିନରେ 10ଟି ଗ୍ରୁପ୍ ମାଧ୍ୟମରେ ବିଭିନ୍ନ କାର୍ଯ୍ୟକଳାପ ଦ୍ୱାରା ଏନ୍ଇପିର ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଥିଲା। ପ୍ରାରମ୍ଭିକ ପର୍ଯ୍ୟାୟରେ କାର୍ଯ୍ୟକାରୀ କରିବାକୁ ସାମଗ୍ରୀର ଆବଶ୍ୟକତା ଓ ଗୁରୁତ୍ୱକୁ ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀର ବିକାଶ, ପାଠ୍ୟପୁସ୍ତକର ପ୍ରାସଙ୍ଗିକରଣ, ଶିକ୍ଷକଙ୍କ ତାଲିମ, ସାକ୍ଷରତା ଓ ସଂଖ୍ୟା ଜ୍ଞାନକୁ ପ୍ରୋତ୍ସାହିତ କରିବା ପାଇଁ ବିଭାଗଗୁଡ଼ିକ ମଧ୍ୟରେ ସମନ୍ୱୟ ଓ ଡିଜିଟାଲ ହସ୍ତକ୍ଷେପ ବିଷୟରେ ଆଲୋଚନା ହୋଇଥିଲା। ସେପରି ପାଠ୍ୟପୁସ୍ତକରେ ବହୁ ଭାଷାର ସମନ୍ୱୟ, ପ୍ରତି ବିଷୟରେ ଓଡ଼ିଶା ସମ୍ବନ୍ଧୀୟ ଗୁରୁତ୍ୱ, ପାଠ୍ୟକ୍ରମ ବିକାଶ ପାଇଁ ସାରଣୀ ପ୍ରସ୍ତୁତି, ଶିକ୍ଷଣ ଫଳାଫଳ ଅଭିମୁଖୀକରଣ, ଶିକ୍ଷକଙ୍କ ତାଲିମ ଓ ବିଭିନ୍ନ ଅଂଶୀଦାରଙ୍କ ଭୂମିକା ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। Bureau report, SMCT news.